ପାରାଦୀପରେ ରୁଷିଅ ଇଞ୍ଜିନିୟରଙ୍କ ମୃତ୍ୟୁ ପଛର କାରଣ ଜଣାପଡ଼ିନି। ମୃତଦେହର ବ୍ୟବଚ୍ଛେଦ ସରିଛି, କିନ୍ତୁ ରିପୋର୍ଟ ଆସିନାହିଁ। ବ୍ୟବଚ୍ଛେଦ କରିଥିବା ଡାକ୍ତର କହିଛନ୍ତି, ରୁଷିଅ ଇଞ୍ଜିନିୟରଙ୍କ ମୁଣ୍ଡର ସାମ୍ନା ପଟେ ଲାଗିଥିଲା ଗଭୀର ଆଘାତ। ତେଣୁ ପ୍ରଶ୍ନ ଉଠୁଛି, ଏ ଆଘାତ କେମିତି ଲାଗିଥିଲା? ସେପଟେ ସର୍ଗେଇଙ୍କ ସହିତ ଜାହାଜରେ ଥିବା 22 ଜଣ କ୍ରୁ ମେମ୍ବରକୁ ପଚରାଉଚରା କରିଛି ମେରାଇନ୍ ଥାନା ପୋଲିସ।
ପାରାଦୀପ ବନ୍ଦର ଭିତରେ ରୁଷୀୟ ଇଞ୍ଜିନିୟରଙ୍କ ମୃତ୍ୟୁ ରହସ୍ୟ ଏବେ ବି ଖୋଲିନି। ମଙ୍ଗଳବାର ରାତିରେ ଜାହାଜ ଅଲଦାନା ଭିତରୁ ରୁଷୀୟ ଚିଫ୍ ଇଞ୍ଜିନିୟର ମିଲାକୋଭ ସର୍ଗେଇଙ୍କ ମୃତଦେହ ଉଦ୍ଧାର କରାଯାଇ କୁଜଙ୍ଗ ହସ୍ପିଟାଲକୁ ଅଣାଯାଇଥିଲା। ବୁଧବାର ମାଜିଷ୍ଟ୍ରେଟ ଓ ପୋଲିସଙ୍କ ଉପସ୍ଥିତିରେ ଦୁଇ ଜଣ ଡାକ୍ତର କରିଥିଲେ ଶବ ବ୍ୟବଚ୍ଛେଦ। ପୁରା ପୋଷ୍ଟମର୍ଟମ ପ୍ରକ୍ରିୟାର ହୋଇଥିଲା ଭିଡିଓଗ୍ରାଫି। ପୋଷ୍ଟମର୍ଟମ ପରେ ଡାକ୍ତରଙ୍କ ପକ୍ଷରୁ ମିଳିଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ପାରାଦୀପ ପୋଲିସ ଗତକାଲି ଜାହାଜରେ ଥିବା ସମସ୍ତ କ୍ରୁ ମେମ୍ବରକୁ ପଚରାଉଚରା କରିଥିଲା। ହେଲେ ଏଯାଏଁ ପୋଲିସ ହାତରେ କୌଣସି ସୁରାଗ ଲାଗିପାରିନି। ଏଣୁ ପୋଷ୍ଟମର୍ଟମ ରିପୋର୍ଟ ଏବଂ ଭିସାରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଏ ତଥ୍ୟ ଆସିଲେ ସାମ୍ନାକୁ ଆସିବ ସର୍ଜେଇଙ୍କର ପ୍ରକୃତ ମୃତ୍ୟୁର କାରଣ।
ରୁଷୀୟ ମୁଖ୍ୟ ଯନ୍ତ୍ରୀ ସର୍ଗେଇଙ୍କ ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ। ତେବେ ପ୍ରଶ୍ନ ଉଠୁଛି, ଜାହାଜ ଭିତରେ କେମିତି ଲାଗିଲା ଆଘାତ? ଅଚେତ ଅବସ୍ଥାରେ ପଡ଼ିଯିବାରୁ ମୁଣ୍ଡରେ ଆଘାତ ଲାଗିଥିଲା ନା ଜାହାଜ ଭିତରେ କୌଣସି ଗଣ୍ଡଗୋଳର ସାମ୍ନା କରିଥିଲେ ସର୍ଗେଇ? ସର୍ଗେଇଙ୍କ ମୃତ୍ୟୁର କାରଣ ପଛରେ ମୁଣ୍ଡରେ ଲାଗିଥିବା ଆଘାତ ନା ଆଉ କିଛି?
ଗୋଟେ ଦିନ ଲାଗିବ ରିପୋର୍ଟ କରିବା ପାଇଁ। ବାକି ସବୁ ନ୍ୟାଚୁରାଲ ଆଜ୍ଞା ସସ୍ପେକ୍ଟେଡ୍ ଅଛି, ନ୍ୟାଚୁରାଲ ଅଛି। ତାପରେ ତାଙ୍କର ଫରେନ୍ସିକ୍ ରିପୋର୍ଟ ଯିବ। ଫରେନ୍ସିକ୍ ରିପୋର୍ଟ ପରେ ତାପରେ ଫର୍ଦର ଜଣାପଡ଼ିବ କି ତାଙ୍କର ନ୍ୟାଚୁରାଲ ଅଛି କି ଆଉ କିଛି ହୋମିସାଇଡାଲ ଅଛି କ'ଣ ଅଛି। ଆମକୁ ସସ୍ପେକ୍ଟ ଲାଗୁଛି କି ନ୍ୟାଚୁରାଲ ହେଇଥାଇପାରେ। ତାଙ୍କର କହୁଛନ୍ତି କି ଆଗରୁ କ'ଣ ମେଡିକେସନ ଚାଲୁଥିଲା ବୋଲି ଏମିତି କ'ଣ କହୁଛନ୍ତି। ହେଡ୍ରେ ଟିକେ ଇଞ୍ଜୁରି ଅଛି, ଆଉ ସେ ପଡ଼ି ଯାଇଥିଲେ ତ ସେଥିପାଇଁ ତାଙ୍କର ମାଡ଼ ଟିକେ ହେଇଯାଇଛି।
ରୁଷୀୟ ଯନ୍ତ୍ରୀଙ୍କ ମୃତ୍ୟୁ ସ୍ୱାଭାବିକ ନା ଅସ୍ୱାଭାବିକ, କାରଣ ଖୋଜିବାରେ ଲାଗିଛି ପାରାଦୀପ ସାମୁଦ୍ରିକ ଥାନା ପୋଲିସ। ଜାହାଜରେ ଥିବା 22 ଜଣ କ୍ରିଉ ମେମ୍ବରଙ୍କୁ ପଚରାଉଚରା କରାଯାଇଛି। ଏଥିସହ ପୋଷ୍ଟମର୍ଟମ ରିପୋର୍ଟ ସହ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ।
ପୋଷ୍ଟମର୍ଟମ କରୁଥିବା ଡାକ୍ତରଙ୍କ ମତରେ ସର୍ଜେଇଙ୍କ ମୁଣ୍ଡରେ ଆଘାତ ଲାଗିଛି ଏବଂ ବ୍ଲିଡିଂ ମଧ୍ୟ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସର୍ଜେଇଙ୍କ ମୁଣ୍ଡରେ ଆଘାତ ଲାଗିଲା କିପରି? ଇଏ କୌଣସି ଅଘଟଣ ଥିଲା ନା ଏ ଆଘାତ ପଛରେ ତାଙ୍କର ମୃତ୍ୟୁର କାରଣ ରହିଛି? ଏ ସବୁ କଥା ସାମ୍ନାକୁ ଆସିବ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ।
ବ୍ୟବଚ୍ଛେଦ ପରେ ସର୍ଗେଇଙ୍କ ମୃତଦେହକୁ ପାରାଦୀପ ବନ୍ଦର ମେଡିକାଲ ଶବ ସଂରକ୍ଷିତ ଗୃହରେ ରଖାଯାଇଛି। ତଦନ୍ତ ସରିବା ପରେ ମୃତଦେହ ରୁଷିଆ ପଠାଯିବା ନେଇ ପ୍ରକ୍ରିୟା ଆରମ୍ଭ ହେବ।
ପୋଷ୍ଟମର୍ଟମ ଜଷ୍ଟ ସରିଲା, ରିପୋର୍ଟ ଆସିଲେ ଜଣାପଡ଼ିବ, ମେଡିକାଲ ଟିମ୍ କହିବେ।
ଜାହାଜ ସମେତ କ୍ରୁ ମେମ୍ବରମାନେ ଏବେ ପୋଲିସ ନଜରରେ ରହିଛନ୍ତି। ତଦନ୍ତ ନ ସରିବା ଯାଏଁ ଜାହାଜକୁ ଛଡ଼ାଯିବ ନା ସ୍ୱଦେଶ ଫେରିଯିବେ କ୍ରୁ ମେମ୍ବର। ପାରାଦୀପରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସରୋଜ ସାହୁ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ାରେ ରୁଷିଆ ପର୍ଯ୍ୟଟକ ପାବେଲ ଆଣ୍ଟୋଭଙ୍କ ମୃତ୍ୟୁ ରହସ୍ୟ ଭେଦ ପାଇଁ ଉଦ୍ୟମ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ଏକ ଡମି ସିମୁଲେସନ କରିବା ପାଇଁ କ୍ରାଇମବ୍ରାଞ୍ଚ ଯୋଜନା କରିଥିବା ଜଣାପଡ଼ିଛି। ପାବେଲ ଆଣ୍ଟୋଭଙ୍କ ଓଜନ ଏବଂ ଉଚ୍ଚତା ବିଶିଷ୍ଟ ଏକ ଡମିକୁ ନେଇ ସିମୁଲେସନ କରାଯିବ। ଯେଉଁ ସ୍ଥାନରୁ ଆଣ୍ଟୋଭ ତଳକୁ ଖସି ପଡ଼ିଥିଲେ, ସେହି ସ୍ଥାନରେ ହିଁ ଏହି ଡମିର ସିମୁଲେସନ ହେବ। ଏଥିପାଇଁ ବିଶେଷଜ୍ଞଙ୍କ ସହାୟତା ନେବ କ୍ରାଇମବ୍ରାଞ୍ଚ। ଏମ୍ସର ଆନାଟୋମି ବିଭାଗ ଏବଂ ଫରେନ୍ସିକ୍ ବିଶେଷଜ୍ଞଙ୍କ ସହାୟତା ନିଆଯିବ। ସିଏଫ୍ଏସ୍ଏଲ୍ ସିବିଆଇର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ଡାଙ୍ଗି ଏବଂ ନୂଆଦିଲ୍ଲୀ ଏମ୍ସର ଡାକ୍ତର ଡୋଗରାଙ୍କ ସହାୟତା ପାଇଁ ଯୋଗାଯୋଗ କରାଯାଇଛି।